ନମସ୍କାର, ଆଜିର ମୁଦ୍ଦାକୁ ନେଇ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଓବିସି ପ୍ରସଙ୍ଗକୁ ଆମେ ଯଦି ଦେଖିବା, ଯେଉଁଟା ଅଦର ବ୍ୟାକୱାର୍ଡ କ୍ଲାସେସ୍, ଓଡ଼ିଶାରେ ଏମାନଙ୍କ ପାଇଁ ଯେଉଁ ପ୍ରକାର ସଂରକ୍ଷଣ ବ୍ୟବସ୍ଥା ରହିଛି ଏବଂ ଅନେକ ସମୟରେ ଆକୁ ନେଇକି ପ୍ରଶ୍ନ ଉଠେ, ଗଣନାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ, ଏପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟତା ନାହିଁ, ଏକଥାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ। ତ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା ତାହେଲେ ଓବିସି ପ୍ରସଙ୍ଗରେ ଯେଉଁଭଳି ଭାବେ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି, ତେଣୁ ଏ ପରିପ୍ରେକ୍ଷୀରେ ବାସ୍ତବ ସ୍ଥିତି କ'ଣ ଏକ୍ଜାକ୍ଟଲି ବା ପ୍ରକୃତ ପକ୍ଷରେ କ୍ଷେତ୍ର ଭିତ୍ତିରେ କେତେ ପ୍ରତିଶତ ସଂରକ୍ଷଣ ରହିଛି, ମିଳୁଛି କେତେ, ଏବଂ ଏପର୍ଯ୍ୟନ୍ତ ଆମେ ଯେଉଁ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ରାଜନୀତିର ଗୋଟେ ଆଧାର କାହିଁକି ତିଆରି କରୁଛେ, ଏସବୁକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ବାସ୍ତବ ସ୍ଥିତିକୁ ଦେଖିବା ତାହେଲେ ଯେଉଁଭଳି ଭାବେ ସରକାରୀ ବ୍ୟବସ୍ଥା ଭିତରେ ଯେଉଁଭଳି ସଂରକ୍ଷଣର ବ୍ୟବସ୍ଥା ଦିଆଯାଇଛି, ତା ଭିତରେ ସ୍ପଷ୍ଟ ସଂକେତକୁ ଯଦି ଦେଖିବା, ଏସ୍ ଟି ଅର୍ଥାତ୍ ଯେଉଁଟା ତଫସିଲଭୁକ୍ତ ଉପଜାତି ବା ଯେଉଁଟାକୁ ଆମେ ଆଦିବାସୀ ସମ୍ପ୍ରଦାୟ ବା ଟ୍ରାଇବାଲ ସମ୍ପ୍ରଦାୟକୁ କହୁଛେ, 22.5% ଏମାନଙ୍କ ପାଇଁ ସଂରକ୍ଷଣ ରହିଛି, ଯାହା ଭିତରେ 6% ଓମେନ୍ ବା ମହିଳାମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ଏସ୍ ସି କୋଟାକୁ ଯଦି ଦେଖିବା 16.25, ଯାହା ସରକାରୀ ବିଜ୍ଞପ୍ତି ବା ଗ୍ୟାଜେଟ୍ ନୋଟିଫିକେସନ୍ ମୁଁ ତଥ୍ୟ ରଖୁଛି। ଡକ୍ଟର ପ୍ରିୟବ୍ରତ ମାଝୀ, ହୁଏତ ଆପଣଙ୍କ ପାଖରେ ଯଦି କିଛି ସଂଶୋଧନ ତଥ୍ୟ ବା ଅଧିକ ଅପଡେଟ୍ ତଥ୍ୟ ଥାଇବ ଆପଣ ରଖିପାରିବେ, ମୋର ସେଥିରେ କିଛି ଦ୍ୱିମତ ନାହିଁ। ଏସ୍ ସି ବି ସିର କୋଟା ଯଦି ଆମେ ଦେଖିବା ସେଠି 11.25 ରହିଛି, ଯେଉଁଥିରେ କି 9 ଆଉ 3, 3 ହେଉଛି ଓମେନ୍ଙ୍କ ପାଇଁ, 9 ହେଉଛି ସାଧାରଣ ବର୍ଗର ଯେଉଁମାନେ ରହିଛନ୍ତି ପୁରୁଷ ବର୍ଗ ସେମାନଙ୍କ ପାଇଁ। ତ ଏସବୁ ଭିତରେ ବର୍ତ୍ତମାନ ବିବାଦର କଥା ଯଦି ଦେଖିବା ତାହେଲେ ଏ ମାନସିକତା କାହିଁକି ପୁଣି ଥରେ ସାମ୍ନାକୁ ଆସିଛି? ଓବିସି ବା ଅଦର ବ୍ୟାକୱାର୍ଡ କ୍ଲାସେସକୁ ନେଇକି ଗୋଟେ ମୂଳ ମୁଦ୍ଦା କାହିଁକି ଆସୁଛି, ଯେତେବେଳେ ସରକାର ମଧ୍ୟ ବହୁତ ବିଳମ୍ବରେ ହେଉ, ବହୁତ ଲମ୍ବା ପ୍ରୋସେସ୍ ଭିତରେ ହେଉ, ବର୍ତ୍ତମାନ ପୁଣି କମିଶନ ଚିନ୍ତା କରୁଛନ୍ତି ଜନଗଣନା କରିବା ପାଇଁ। ସେ ତ ମନୋଜ ମହାପାତ୍ର ଆପଣଙ୍କଠୁ ଆରମ୍ଭ କରିବି, ଏ ଭିତରେ ବିବାଦ କାହିଁକି ରହୁଛି?
ଏ ଦେଖନ୍ତୁ, ଓବିସି ଏସ୍ ସି ବି ସି ବର୍ଗଙ୍କର ତାଙ୍କର ସାମ୍ବିଧାନିକ ଅଧିକାର ହେଉଛି ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ ହେଉ ମିନିମମ୍ 27% ସେମାନେ ରିଜର୍ଭେସନ୍ ନେବା କଥା। ଓଡ଼ିଶାରେ ଆମେ ଦେଖୁଛନ୍ତି ଧାରାବାହିକ ଭାବେ ଏଠି ଯେଉଁ ସରକାର ଅଛି ନବୀନ ବାବୁଙ୍କ ସରକାର, ସାମାଜିକ କ୍ଷେତ୍ରରେ କଥା କୁହନ୍ତୁ, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ରାଜନୈତିକ କ୍ଷେତ୍ର କଥା କୁହନ୍ତୁ, ପ୍ରଶାସନିକ କ୍ଷେତ୍ର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ବର୍ଗକୁ ହତାଦର କରିଚାଲିଛନ୍ତି ରିପିଟେଡ଼ଲି। ୟାଙ୍କର ମାଇଣ୍ଡ ସେଟ୍ ହେଉଛି ଓବିସି ବିରୋଧୀ। 2022 ଜାନୁଆରୀରେ ଯେଉଁ ପଞ୍ଚାୟତ ଏବଂ ଅର୍ବାନ ଇଲେକ୍ସନ୍ ହେଲା, ତା ପୂର୍ବରୁ ମୁଁ ଏଠି କହି ରଖେ, 2021 ସେପ୍ଟେମ୍ବରରେ ସମସ୍ତେ କହିଲେ ଯେ ଆଗେ ରିଜର୍ଭେସନ୍ ଦିଅ, ତାପରେ ନିର୍ବାଚନକୁ ଯାଅ। ନବୀନ ପଟ୍ଟନାୟକ ତାହା ମଧ୍ୟ କଲେନି। ସୁପ୍ରିମକୋର୍ଟର ଯାହା ଡାଇରେକ୍ସନ୍ ଥିଲା ଟ୍ରିପୁଲ୍ ଟେଷ୍ଟ କର ଏବଂ ନିର୍ବାଚନକୁ ଯାଅ, ସେଇଟା ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ସରକାର କଲେ, କିନ୍ତୁ ରାଜ୍ୟ ସରକାର କଲେନି। ଏବଂ ବିଧାନସଭାରେ ଗୋଟେ ରିଜଲ୍ୟୁସନ୍ ଆଣିଲେ ଏବଂ ସେ ରିଜଲ୍ୟୁସନ୍କୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ, କମ୍ୟୁନିଷ୍ଟ ସମସ୍ତେ ସମର୍ଥନ ଦେଲେ ଯେ ୟେସ୍, ନବୀନ ବାବୁ ଯେତେବେଳେ କହୁଛନ୍ତି ଓଡ଼ିଶାରେ ଜନଗଣନା ହେବ ଏବଂ ଓଡ଼ିଶା ଜନଗଣନା କରିବା ପାଇଁ ସବୁ ରାଜ୍ୟକୁ କ୍ଷମତା ଦେଇଛି କେନ୍ଦ୍ର। କିନ୍ତୁ ଏଇଠି ଏମାନେ ସିଏ କ'ଣ କରିଛନ୍ତି, ଏବେ ଗୋଟେ କହିଲେ, ସେତେବେଳେ କହିଲେ କେତେବେଳେ 2021 ସେପ୍ଟେମ୍ବରରେ କହିଲେ ମୁଁ ଜନଗଣନା କରିବି, ତାପରେ ନିର୍ବାଚନ ସରିଗଲା, ଭୁଲିଗଲେ। ଏବେ ଯେତେବେଳେ ଦେଖୁଛନ୍ତି ଆଗରେ ନିର୍ବାଚନ ଅଛି, ଫେର ଡ୍ରାମା ଆରମ୍ଭ କରିଛନ୍ତି। ମେ 1ରେ ସର୍ଭେ କରିବେ। କି ସର୍ଭେ କରିବ ଏମାନେ? କିଏ ଇଏ? ତମେ ହିରୋ ହିରୋଇନ୍ କେତେ ଜଣଙ୍କୁ ବସେଇକି ନଚଉଛନ୍ତି, କହୁଛନ୍ତି କ'ଣ ନା ପୋଲିଓ ଟୀକା ନେବ କି କ'ଣ ନେବ, କି ସର୍ଭେ କରିବ? ତମେ ଯାଇକି ସମସ୍ତେ 1 ତାରିଖଠୁ ଯିଏ ଓବିସି ବର୍ଗର ସିଏ ଯାଇକି ଧାଡ଼ି ବାନ୍ଧିକି ଠିଆ ହେବ, ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି କହିବ ମୁଁ ଓବିସି। କାହିଁକି ଏମାନେ କ'ଣ ଅପରାଧ କରିଥିଲେ କି 54 ଭାଗ ଲୋକ ନବୀନ ବାବୁ? ଏସ୍ ସି ଏସ୍ ଟି ଯଦି ତମର ସେନ୍ସସ୍ରେ ହେଇପାରିଛି ଏବଂ ଜେନେରାଲ ବର୍ଗ କିଏ ଜାଣିପାରୁଛ, ତାହେଲେ ଜେନେରାଲ ବର୍ଗଙ୍କର ତମେ ସେଇ ସର୍ଭେ କରୁନ। ଦ୍ୱିତୀୟ କଥା ହେଉଛି, ଯେତିକି ପଇସା ତମେ ଆଡ଼ଭର୍ଟାଇଜମେଣ୍ଟରେ ସାରୁଛ, ସେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଓବିସି ବର୍ଗର ନେତାମାନେ ଅଛନ୍ତି, ଓବିସି ଏସ୍ ସି ବି ସି ବର୍ଗର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କର ଅରୁଣ ସାହୁ, ପ୍ରତାପ ଜେନାଠୁ ଆରମ୍ଭ କରି ମେୟର ପର୍ଯ୍ୟନ୍ତ, କାହିଁ ସେଇମାନଙ୍କୁ କହୁନ? ଯେଉଁଦିନ 1 ତାରିଖ ସେଇମାନେ ତ ଯାଇଥାନ୍ତେ, ନ୍ୟୁଜ୍ରେ ଅଟୋମେଟିକ୍ ଆସିଥାନ୍ତେ, ଏଇମାନେ ତାଙ୍କ ଫ୍ୟାମିଲି ଧରିକି ଅଙ୍ଗନବାଡ଼ି କେନ୍ଦ୍ରରେ ଠିଆ ହେଲାଣି, ଅନ୍ୟମାନଙ୍କ ପାଇଁ ଏମାନେ ପ୍ରେରଣାର ଉତ୍ସ ହୋଇଥାନ୍ତେ। ଇଏ କ'ଣ ପାଇଁ 54 ଭାଗ ଲୋକଙ୍କୁ ତମେ ରିପିଟେଡ଼ଲି ଏଇଭଳି ହତାଦର କରିଚାଲିଛ? ଶିକ୍ଷା କ୍ଷେତ୍ରରେ ତମେ ଜିରୋ ଦେଇଛ ଆଜି ଯାଏଁ, ଏଇଟା କ'ଣ ତମ ହାତରେ ନଥିଲା?
ଉଚ୍ଚ ବର୍ଗଙ୍କୁ ଯେତେବେଳେ 10 ଭାଗ ସଂରକ୍ଷଣ ବ୍ଲାଇଣ୍ଡଲି ତମେ ନବୀନ ବାବୁ ଦେଲ, ତାହେଲେ ଓବିସି ବର୍ଗ କ'ଣ କରିଥିଲେ ତମ ପାଖରେ? ଏଠି ପ୍ରିୟବ୍ରତ ବାବୁ ଅଛନ୍ତି, କୁହନ୍ତୁ ତାଙ୍କର କ'ଣ ସେମାନେ ଆଦିବାସୀ ବର୍ଗ ଓଡ଼ିଶାରେ ଅପରାଧ କରିଥିଲେ, ତାଙ୍କୁ ଶିକ୍ଷା କ୍ଷେତ୍ରରେ ସେ ଦେଉନାହାନ୍ତି ତାଙ୍କର ପ୍ରାପ୍ୟ? କେବଳ ଆଦିବାସୀ ନୁହେଁ, ଶୁଣନ୍ତୁ, ଏସସି ବର୍ଗ କ'ଣ ଅପରାଧ କରିଥିଲେ ଶୁଣନ୍ତୁ ଆଜ୍ଞା।
ନାଇଁ, ମୋର ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ, ଯେଉଁ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟି ରଖିଛି ଯେ ଓବିସିକୁ ବାରମ୍ବାର ରାଜ୍ୟ ସରକାର ଅବହେଳିତ କରୁଛନ୍ତି, ପୁଣି ଅବହେଳିତ କରୁଛନ୍ତି, ଏ କେଉଁ ପୃଷ୍ଠଭୂମିରେ ଆପଣ କହୁଛନ୍ତି?
ନାଇଁ, ଏଇ ଯେଉଁ ପୃଷ୍ଠଭୂମି, ଏଇ ପୃଷ୍ଠଭୂମିରେ
ଯେତେବେଳେ ଭାରତୀୟ ଜନଗଣନା ଗୋଟେ ବ୍ୟବସ୍ଥା ଭିତରେ ହେବା କଥା, କୌଣସି କାରଣ ପାଇଁ 2011 ପରେ ଏପର୍ଯ୍ୟନ୍ତ ହେଇପାରି ନାହିଁ ଏବଂ ଜାତିଭିତ୍ତିକ ଜନଗଣନା ପାଇଁ ବାରମ୍ବାର କେନ୍ଦ୍ରକୁ କୁହାଯାଇଥିଲେ ମଧ୍ୟ କେନ୍ଦ୍ର ଗୋଟିଏ ବଡ଼ ପଦକ୍ଷେପ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ନେଇପାରି ନାହିଁ। ଯଦିଓ 2014 ମସିହାରେ ଆମେ ଦେଖିବା ଗୋଟେ ଜାତିଭିତ୍ତିକ ଜନଗଣନା ହେଇଥିଲା, ରିପୋର୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲା ନାହିଁ। ତ କଥା ଉଠୁଛି ଶ୍ରୀଯୁକ୍ତ ମନୋଜ ମହାପାତ୍ର, ଯେତେବେଳେ ଓଡ଼ିଶା ପାଖରେ ଗୋଟେ ଓବିସି କମିଶନ ଅଛି ଏବଂ କୌଣସି ଗୋଟେ ବାଧ୍ୟବାଧକତା ଭିତରେ ଆପଣ କିଛି ଦିନ ପାଇଁ
ଓବିସି କମିଶନ କଥା ଆପଣ ଖାଲି ଶୁଣି ଦିଅନ୍ତୁ। ଓବିସି ଶୁଣନ୍ତୁ, ନାଇଁ, କାହିଁକି ଲଗେଇଛି ଶୁଣ।
ତାଙ୍କର ସ୍ୱାଧୀନତା ଉପରେ ଗୋଟେ ଅଙ୍କୁଶ ଲଗେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମୁକ୍ତ ହେଲେ ଏବଂ ବର୍ତ୍ତମାନ କରିବାକୁ ଚାହୁଁଛନ୍ତି, ତାହେଲେ ଅସୁବିଧା କୋଉଠି ଅଛି?
ନା, ଆପଣ ଟିକେ, ଆପଣ ଗୋଟିଏ ସେକେଣ୍ଡ। ସେ ଯେଉଁ ଓବିସି କମିଶନ ଯେତେବେଳେ ସମଗ୍ର ଓଡ଼ିଶାରେ ଏଇଭଳି ସ୍ୱର ବାନ୍ଧିଲା, ନବୀନ ବାବୁ କହିଲେ ଓବିସି କମିଶନ, ତାଙ୍କୁ ବର୍ଷେ ଖଣ୍ଡ ତାଙ୍କୁ ଚେୟାର ଟେବୁଲ ତାଙ୍କ ଷ୍ଟାଫ୍ ବି ଦେଲେନି।
ଏକଦମ। ଆଚ୍ଛା।
ଏବେ ବି ଓବିସି କମିଶନକୁ ସାମ୍ବିଧାନିକ ଅଧିକାର ଦେଇନାହାନ୍ତି, ବିଧାନସଭାରେ ଆଣିନାହାନ୍ତି ପାସ୍ କରିକି ବିଲ୍, ଯାହାକି ଓବିସି କମିଶନ ବସିବ ବୋଲି। ଆହୁରି ଆଶ୍ଚର୍ଯ୍ୟ ହେବ, କେବଳ ଗୋଟେ ଆଡମିନିଷ୍ଟ୍ରେଟିଭ ଅର୍ଡରରେ ଏଠି ଓବିସି କମିଶନ ଅଛି, ତାଙ୍କର କିଛି କ୍ଷମତା ନାହିଁ।
ଆଚ୍ଛା।
ଏବଂ ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ, ଏସସି, ଏସଟି, ଓବିସି ପ୍ରତ୍ୟେକ ରାଜ୍ୟରେ ଦେଖିବେ ଜଣେ ଓବିସି ଲିଡର ଗୋଟେ କ୍ୟାବିନେଟ୍ ଡିପାର୍ଟମେଣ୍ଟ ଅଛି, ଏସସି ଗୋଟେ ଡିପାର୍ଟମେଣ୍ଟ ଅଛି, ଏସଟି ଗୋଟେ ଡିପାର୍ଟମେଣ୍ଟ ଅଛି। ପ୍ରଥମ ରାଜ୍ୟ ଓଡ଼ିଶା, ଆଗରୁ ଓବିସି ଏସସି ଏସଟିଙ୍କର ଗୋଟେ ରହୁଥିଲେ ରାଷ୍ଟ୍ରମନ୍ତ୍ରୀ, ଏଇ ପ୍ରଥମ ଥର ପାଇଁ ଜଣେ ଦେଇଛନ୍ତି କ୍ୟାବିନେଟ୍ ମନ୍ତ୍ରୀ ଦୟାରେ। ଇଏ ତ ହେଉଛି ମାଇଣ୍ଡ ସେଟ୍ ଏ ବର୍ଗଙ୍କ ପାଇଁ। ଆମେ ତ ସେଥିପାଇଁ କହୁଛୁ ଧାରାବାହିକ ଭାବେ ଏ ବର୍ଗ କ'ଣ ତମର ଅସୁବିଧା କରିଥିଲେ? ଏମାନେ କେବଳ ଭୋଟର ହେଇକି ରହିବେ। ତମେ ଜାଣିଛ ଏମାନେ ଭୋଟର ହେଇକି ରହିବେ, ଯେଉଁ ବଂଶାବଳୀ ଆଗରୁ ଅଛି, ଲୋଧି ବଂଶ କି ଅନ୍ୟାନ୍ୟ ଯେଉଁ ଯାହା ରହିଛି ସବୁ, ଏଠି ଭୋଇ ବଂଶ କି ଅନ୍ୟାନ୍ୟ ବଂଶ, ଯେଉଁ ଭଳିଆ ରାଜା ରାଜୁଡ଼ା ଶାସନ, ଏଠି ଓଡ଼ିଶାରେ ରାଜା ରାଜୁଡ଼ା ଶାସନ ଚାଲିବ। ଏପଟ ନାକି ନହେଲେ ସେପଟ ନାକି ବସିଥିବେ ଏବଂ ଏ ଓବିସି ବର୍ଗ ଏଇଭଳି ଭୋଟ ଦେଇ ଚାଲିଥିବେ।
ଆଚ୍ଛା।
ଏଠି ତ ଏଇ ମାଇଣ୍ଡ ସେଟ୍ରେ ଏମାନେ ଚଲେଇଛନ୍ତି ଯେ ଏଟା ହେଉଛି ଆମର ପ୍ରାପ୍ୟ, ଆମେ ହିଁ ରାଜା ହେବୁ। ଅଛନ୍ତି ପ୍ରିୟବ୍ରତ ବାବୁ, ତାଙ୍କରି ଦଳରେ ବର୍ତ୍ତମାନ ଅଛନ୍ତି ପ୍ରଫୁଲ୍ଲ ମାଝୀ, ତାଙ୍କରି ଦଳରେ ଯୋଗେଶ ସିଂ, ତାଙ୍କରି ଦଳରେ ସେପଟରେ ଚନ୍ଦ୍ରଶେଖର ମାଝୀ ତାଙ୍କରି ଦଳରେ ଏବେ ଅଛନ୍ତି। ଏଣ୍ଟାୟାର ଏସସି ଏସଟି ର ସବୁଯାକ ବିଧାୟକ ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର, କଂଗ୍ରେସର ଯାଇକି ନବୀନ ବାବୁଙ୍କ ପାଖରେ ବିଧାନସଭାରେ ବସିଲେ ଘେରିକି ଯେ ଆମକୁ ଆମ ପ୍ରାପ୍ୟ ଦିଅ, ଆମର ରିଜର୍ଭେସନ କ'ଣ ପାଇଁ ଆପଣ କାଟି ରଖିଛନ୍ତି।
ହଁ,
ବିଜୁ ଜନତା ଦଳ ପାର ହେଇଗଲା। ତାପରେ ଏଇ ପ୍ରଫୁଲ୍ଲ ମାଝୀଠୁ ଆରମ୍ଭ କରି ଯୋଗେଶ ସିଂ, ଚନ୍ଦ୍ରଶେଖର ମାଝୀ ଗୋଡ଼ ତଳେ ନବୀନ ବାବୁଙ୍କର ପଡ଼ିଲେ। ଆମେ ପଚାରିଲୁ କାହିଁ ତାଙ୍କ ଗୋଡ଼ ତଳେ ପଡ଼ୁଛ? ନା ଇଏ ତ ରାଜା ରାଜୁଡ଼ା ଶାସନ ଭଳିଆ ଚାଲିଛନ୍ତି, ବାବୁଗିରି ଚାଲିଛନ୍ତି। ବାବୁ କାଳେ ଆମ ଉପରେ ପ୍ରୀତ ହେଇକି, ଆମେ ଯେହେତୁ ଆଦିବାସୀ ଲୋକ, ଆମେ ତାକୁ ସ୍ୱର ଉତ୍ତୋଳନ କରିପାରିବୁନୁ, ଆମେ ତେଣୁକରି ଆମେ ଭିକ ମାଗିଲା ଭଳିଆ ଭିକ ମାଗିଥିଲୁ, ତଥାପି ନବୀନ ବାବୁ ଦେଇନାହାନ୍ତି। ବର୍ତ୍ତମାନ ତାଙ୍କର ଯୋଉଟା ତାଙ୍କର ସ୍ୱାର୍ଥ।
ଇଏ କୋଉ ଭିତରେ ଆପଣ ଏ ଅଭିଯୋଗ କରୁଛନ୍ତି?
ମୁଁ ନା ଏ ଅଭିଯୋଗ ନୁହେଁ, ଯାହା ଘଟିଛି ଅତୀତରେ, ଯାହା ଘଟିଛି ମୁଁ ସେୟା କହୁଛି।
ସେ ଆଚ୍ଛା, ଓକେ, ଡକ୍ଟର ପ୍ରିୟବ୍ରତ ମାଝୀ।
ସେଥିପାଇଁ ଭାରତୀୟ ଜନତା ପାର୍ଟି ସ୍ଥିର କଲା ଯେ ସେଇ ଓବିସି ବର୍ଗଙ୍କ ପାଖକୁ ଯିବ। ଦେଖନ୍ତୁ କେମିତି ଧାରାବାହିକ ଭାବେ ପ୍ରତାରଣା କରିଚାଲିଛନ୍ତି ଓବିସି ବର୍ଗଙ୍କ ପ୍ରତି।
ହଁ, ଡକ୍ଟର ପ୍ରିୟବ୍ରତ ମାଝୀ।
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଅବଜେକ୍ସନ କରିବି। ମନୋଜ ଭାଇ ଯୋଉ କଥା କହିଲେ ଯେ ଆଦିବାସୀମାନେ ସ୍ୱର ଉତ୍ତୋଳନ କରିନାହାନ୍ତି, ମୁଁ କହିବି ଯେ ଭଗବାନ ବିର୍ସା ମୁଣ୍ଡା ହୁଅନ୍ତୁ କି ବହୁତ ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ଯେଉଁମାନେ ସ୍ୱର ଉତ୍ତୋଳନ କରିଛନ୍ତି।
ହଁ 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 ଓକେ,
କିନ୍ତୁ ଭାରତୀୟ ଜନତା ପାର୍ଟି ଦୁଃଖ ହିସାବରେ କହିବି ଯେ ସେମାନେ କେବେ ଇଣ୍ଡିପେଣ୍ଡେନ୍ସ ଇଲେକ୍ସନ ହେଲା ପରେ ବି ସେମାନେ କେବେ ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟରେ ସେମାନେ ଭାଗ ନେଇନାହାନ୍ତି।
ହଁ, ଓକେ।
ତ ସେଥିପାଇଁ ସେଇ ଡିବେଟକୁ ଆମେ ଆଜି ଯିବେ ନାହିଁ,
ବିଜୁ
ଆମେ ଓବିସି
ନାଇଁ,
ଜନତା ଦଳ ଦାୟୀ,
ପ୍ରସଙ୍ଗକୁ ଆସିବା, ଆମେ ଓବିସି ପ୍ରସଙ୍ଗକୁ ଆସିବା।
ସେଇ ଯିବାକୁ ଯିବା ନାହିଁ ଆମେ। କିନ୍ତୁ ସେଇ କଥା ମୁଁ କହୁଛି ଯେ ମୁଁ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛି ଯେ ଆଦିବାସୀ ମାନେ ସ୍ୱତନ୍ତ୍ର
ବିଜୁ ଜନତା ଦଳ ଦାୟୀ।
ଆମେ ଓବିସି ପ୍ରସଙ୍ଗକୁ ଆସିବା, ଠିକ ଅଛି।
ନାଇଁ, ମୁଁ କଣ୍ଡେମ୍,
ଡେଭଲପମେଣ୍ଟ କଥା ପଢୁଛି,
ତାକୁ କନକ୍ଲୁଡ କରନ୍ତୁ, ତାକୁ କନକ୍ଲୁଡ
ନାଇଁ, ଯୋଉ କଥା, ନାଇଁ,
ମୁଁ
କରନ୍ତୁ ପ୍ଲିଜ,
ମୁଁ ନାଇଁ,
ପଚାରୁଛି ରିଜର୍ଭେସନ,
ତାକୁ
ନାଇଁ, ମୁଁ
ଆପଣ କ'ଣ ରିଜର୍ଭେସନ
କନକ୍ଲୁଡ କରନ୍ତୁ ପ୍ଲିଜ,
ଗୋରେ ମୁଁ କଣ୍ଡେମ୍ କରୁଛି,
ପାଇଛନ୍ତି? କି
ତାକୁ କନକ୍ଲୁଡ କରନ୍ତୁ
ନା
ଆଶ୍ଚର୍ଯ୍ୟ କଥା।
ପ୍ଲିଜ। ଆପଣ ଆଦିବାସୀ ପ୍ରସଙ୍ଗକୁ କନକ୍ଲୁଡ
କନକ୍ଲୁଡ କରୁଛି ମୁଁ, ନାଇଁ,
ଏସସି ଏସଟି ତାଙ୍କ ରିଜର୍ଭେସନ
କରନ୍ତୁ, ଓବିସି
କନକ୍ଲୁଡ କରୁଛି।
କଥା ମୁଁ ପକାଉଛି,
ନାଇଁ, ମୁଁ ଷ୍ଟ୍ରଙ୍ଗ ଅବଜେକ୍ସନ।
ପ୍ରସଙ୍ଗକୁ ଆସନ୍ତୁ ପ୍ଲିଜ। ହଁ,
ତାପରେ ନାଇଁ,
ଏସସି ଏସଟିଙ୍କର ରିଜର୍ଭେସନ କଥା ମୁଁ ପଢିଛି।
ଠିକ, ମୁଁ ଠିକ ଅଛି
ଏଠି ବିର୍ସା ମୁଣ୍ଡା କୋଉଠୁ ଆଇଲେ?
ସେ କଥା ମୁଁ କହୁଛି, ନାଇଁ, ସେ କଥା ମୁଁ କହୁଛି ଯେ ମୁଁ ଆସୁଛି, ଓବିସି କଥାକୁ ଆସୁଛି।
ଡକ୍ଟର ପ୍ରିୟବ୍ରତ ମାଝୀ। ଓକେ, ହୁଁ
ଯୋଉ କଥା ମନୋଜ ବାବୁ କହୁଛନ୍ତି ଏଠି, ସେ ଭଲ ଭାବରେ ଜାଣିଥିବା ଦରକାର ଯେ ହାଇକୋର୍ଟ ହଉ ବା ସୁପ୍ରିମକୋର୍ଟ ହଉ, ଯୋଉ ଟ୍ରିପୁଲ ଟେଷ୍ଟ କଥା କହିଲେ, ସେ ଟ୍ରିପୁଲ ଟେଷ୍ଟର ନମ୍ବର 3 ପ୍ରିନ୍ସିପଲ ଥିଲା ଯେ ରିଜର୍ଭେସନଟା 50% ଉପରକୁ ଯାଇପାରିବ ନାହିଁ।
ହୁଁ ହୁଁ ଯିବ ନାହିଁ।
ସେ କଥା ସେ ଭଲ ଭାବରେ ସେ ଭଲ ଭାବରେ ଭଲ ହେଇଯାଉଛନ୍ତି।
ଏକ୍ସେପସନକୁ ଆପଣ ଏଡ଼େଇବେ, ଏକ୍ସେପସନକୁ ଆପଣ ଏଡ଼େଇବେ କି?
ଏକ୍ସେପସନ ନାଇଁ, ଏକ୍ସେପସନ ପାଇଁ ଆପଣଙ୍କର କ୍ୱାଣ୍ଟିଫାଇବଲ ଡାଟା ଦରକାର, ଷ୍ଟାଟିଷ୍ଟିକ ଦରକାର।
ହୁଁ ହୁଁ ହୁଁ
ସେଥିପାଇଁ ଯୋଉ ମରାଠା ରିଜର୍ଭେସନ ପାଇଁ ଆଜି 102 ଆମେଣ୍ଡମେଣ୍ଟ ଆକ୍ଟକୁ ଆମେଣ୍ଡ କରିକି 105 ଆମେଣ୍ଡମେଣ୍ଟ କଲେ, 127 ଆମେଣ୍ଡମେଣ୍ଟ ବିଲ୍ କରିକି 342A add କଲେ, 123 ଆଡ୍ କଲେ, 366C add କଲେ, ଯୋଉଥିରେ ଷ୍ଟେଟ୍ କମିଶନ ପାଖକୁ ଏଇ କ୍ଷମତା ଆସିଲା ଯେ ସେମାନେ ଏସଇବିସିର ସୋସିଓ ଇକୋନୋମିକ କାଷ୍ଟ ସେନ୍ସସ୍ ଭଳିଆ ଗୋଟେ ସେନ୍ସସ୍ କରିବେ, ଯୋଉଥିରେ ତାଙ୍କର ସୋସିଓ ଇକୋନୋମିକ କଣ୍ଡିସନ ଆଣିବା ପାଇଁ।
ରାଇଟ୍। ହଁ ହଁ, ଆପଣଙ୍କୁ କିଏ ମନା କରିଥିଲା କି? ଆପଣଙ୍କୁ କିଏ ମନା କରିଥିଲା କି ତଥ୍ୟ ରଖିବା ପାଇଁ?
କୋଉ ତଥ୍ୟ କହିଲେ?
ଯୋଉ ଏକ୍ସେପସନରେ ଯୋଉ ତଥ୍ୟର ଆବଶ୍ୟକତା ରଖିଛି, ଯୋଉ ତଥ୍ୟ ଆବଶ୍ୟକତା ଭିତ୍ତିରେ ଆପଣ
ଏଇ ଯେ ଏଇଠି ଦିଟା କ୍ଲାରିଟି ଆସିବା ଦରକାର।
ହଁ
ଗୋଟେ ଜିନିଷ ହଉଛି ଯୋଉ କଥା ମନୋଜ ବାବୁ କହୁଛନ୍ତି ରାଜ୍ୟ ସରକାର କରିବା ପାଇଁ, ଓଡ଼ିଶା କାମରେ ଓବିସି କମିଶନର ଯୋଉ କାମ ଅଛି ଆଉ ସେନ୍ସସର ଯୋଉ କାମ ଅଛି, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସର ଯୋଉ କାମ ଅଛି, ସମ୍ବିଧାନରେ ଆର୍ଟିକଲ
କମିଶନ ଏକ୍ଜାକ୍ଟଲି। ହଁ
ଆଉ କ୍ଷମତା ଦେଇନା
256ରେ, ନାଇଁ ମନୋଜ, ଆପଣ କହିଲା ବେଳକୁ 5-7 ମିନିଟ୍ କୁହନ୍ତୁ ତ।
ନାଇଁ ନାଇଁ, କୁହନ୍ତୁ, ଆପଣ କୁହନ୍ତୁ, ମନୋଜ ବାବୁଙ୍କୁ ଛାଡ଼ନ୍ତୁ, ଆପଣ କୁହନ୍ତୁ।
ନାଇଁ, ସେଇ କଥା କହୁଛି, ଯୋଉ କଥା ସେନ୍ସସ୍ ଆକ୍ଟରେ ଅଛି 1948ରେ କି ଆର୍ଟିକଲ 246ରେ ସମ୍ବିଧାନକୁ ଯୋଉ କ୍ଷମତା ଦିଆହେଇଛି ଯେ ସେମାନେ ସେନ୍ସସ୍ କରିବେ ପ୍ରତି 10 ବର୍ଷରେ, ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ କରୁଛି।
ହୁଁ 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 ହୁଁ
ଯୋଉ ତଥ୍ୟଟା ଆଦିବାସୀ ହଉ ବା ଦଲିତ ବର୍ଗ ପାଇଁ କଲେକ୍ସନ କରାହଉଛି, ଆଜି ସେଇ ତଥ୍ୟଟା ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଥର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ଆମର ମେମ୍ବର ଅଫ ପାର୍ଲାମେଣ୍ଟରେ ଯାଇକି ହୋମ ମିନିଷ୍ଟରଙ୍କୁ ବି ଦେଖା କରିଛନ୍ତି। ଯୋଉଟା କାଷ୍ଟ ବେସ୍ ସେନ୍ସସ୍ ଆସିଲେ ଯୋଉ ଏମ୍ପେରିକାଲ ଡେଟା ଦରକାର, ଆଜି ଯୋଉ ଇନ୍ଦିରା ସାହାନୀ କେସ୍ରେ ବି ଯୋଉ କହିଲେ 50% ଉପରକୁ ଯାଇପାରିବେନି, ଯୋଉ ତଥ୍ୟ ମନୋଜ ବାବୁ କହୁଛନ୍ତି ଯେ 54% ଓବିସି ଅଛନ୍ତି ବୋଲି, ଆପଣ ତ ଆଜ୍ଞା 1931ରେ ଲାଷ୍ଟ ଓବିସି ସେନ୍ସସ୍ କରାଗଲା। ମଣ୍ଡଳ କମିଶନ ରିପୋର୍ଟରେ ବି ସେଇ ସେନ୍ସସ୍କୁ ନେଇକି ଗୋଟେ 54% ଓବିସି ବୋଲି ଗୋଟେ ଆକଳନ କରାଯାଇଛି।
ହୁଁ
ଯେତେବେଳେ ଇନ୍ଦିରା ସାହାନୀ କେସ୍ ଆସିଲା, ଯେହେତୁ SC ST percentage 22% entire କେନ୍ଦ୍ର ସରକାରରେ, ମୂଳ ପ୍ରସଙ୍ଗକୁ
ମୂଳ ପ୍ରସଙ୍ଗକୁ ଆପଣ ଏବେ ବି ଆସୁନାହାନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ।
ନାଇଁ।
ଏମାନେ ନ୍ୟାୟ କେମିତି ପାଇବେ?
କଥା ହଉଛି ଆପଣ ବର୍ତ୍ତମାନ ସର୍ଭେ ଯୋଉ କରୁଛନ୍ତି, କୋଉ ଆଧାରରେ ସର୍ଭେ କରୁଛନ୍ତି ଏବଂ ଏହାର ଉଦ୍ଦେଶ୍ୟ କ'ଣ? ପ୍ରକୃତରେ ଏ ସର୍ଭେରୁ ଆମକୁ କ'ଣ ମିଳିବ?
ନାଇଁ, ସର୍ଭେରୁ ଏହା ମିଳିବ ଯେ ଯୋଉ SEBC ମାନେ ଆଜି ଆଇଡେଣ୍ଟିଫାଇଡ ହେଇକି ଅଛନ୍ତି ବା ଯୋଉ OBC ମାନେ ଆଜି ଆଇଡେଣ୍ଟିଫାଇଡ ହେଇକି ଅଛନ୍ତି, ତାଙ୍କର କେତେ ଜଣ ସରକାରୀ ଚାକିରି କରିଛନ୍ତି, ତାଙ୍କ ସୋସିଓ ଇକୋନୋମିକ ଷ୍ଟାଟସ୍ କ'ଣ, ତାଙ୍କ ଭିତରେ କେତେ ଜଣ ବିଜନେସ୍ କରୁଛନ୍ତି, ତାଙ୍କର କେତେ ଆକୁ ସେ କମ୍ୟୁନିଟି ଗଲେ, ସେଟା ଗୋଟେ ଆପଣଙ୍କର କିଏ SEBC ହବ, କିଏ SEBC ହବ, କିଏ OBC ହବ।
ହଁ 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 ହଁ
ଆଜି ଯେତେବେଳକୁ ସେମାନଙ୍କର ସୋସିଓ ଇକୋନୋମିକ କଣ୍ଡିସନ୍ସ କରିକି ଆମେ ଆଉ କିଛି କମ୍ୟୁନିଟିଜ ମାନେ ବି ଆଜି OBC ଅଣ୍ଡରରେ ବା SEBC ଅଣ୍ଡରରେ ଇନକ୍ଲୁଡ ହୋଇପାରିବେ।
ହଁ
ତ ସେଥିପାଇଁ ଯେତେବେଳେ କ୍ଷମତା ଦିଆଯାଇଛି ରାଜ୍ୟଙ୍କୁ, ଯେତେବେଳେ ଆପଣ ଏମ୍ପେରିକାଲ ଡେଟା ନେବେନି।
କଥା ତ ସେଇଠି, କଥା ତ ସେଇଠି, କାହିଁକି ଆପଣ ଏପର୍ଯ୍ୟନ୍ତ ତାହା କରିନଥିଲେ, ବର୍ତ୍ତମାନ କାହିଁକି କରୁଛନ୍ତି?
ନାଇଁ, ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦେଉଛି, ମୁଁ ଜଷ୍ଟ କମ୍ପ୍ଲିଟ୍ କରିଦେଉଛି।
ସେଟା ସହିତ ଅମିୟ, ନାଇଁ ନାଇଁ, ଠିକ ଅଛି, ନାଇଁ ନାଇଁ, ସେ ତ ଅମିୟ ପାଣ୍ଡବ, ନାଇଁ ଠିକ ଅଛି
ସେଇ ଜିନିଷଟା କରିବା ପାଇଁ ଯେତେବେଳେ କରୁଛୁ, କିନ୍ତୁ ଆପଣଙ୍କର ଗୋଟେ ସର୍ଭେ ଆଉ ସେନ୍ସସ୍ ଭିତରେ ଦିଟା ଡିଫରେଣ୍ଟ ଜିନିଷ।
ଏକଦମ। କେହି ନାଇଁ,
ଆମେ ସର୍ଭେ କରିବା, କିନ୍ତୁ ଯେପର୍ଯ୍ୟନ୍ତ ଆମକୁ ଏମ୍ପେରିକାଲ ଡେଟା ଆସିବନି ଯେ 50%ରୁ ଅଧିକା ଯୋଉ ଯିବା, ସେଇ 50% ଯିବା କେନ୍ଦ୍ର ସରକାର ଯୋଉ ସୁପ୍ରିମକୋର୍ଟ ଯିବା ଦରକାର, ସିଏ ଯାଉନାହାନ୍ତି।
ଏଇ ବର୍ଗ
କିନ୍ତୁ ଯେତେବେଳେ ଆମ ପାଖରେ ସର୍ଭେରୁ ଗୋଟେ ଫିଗର୍ସ ଆସିବ, ଡେଫିନେଟଲି କାଲି ସୁପ୍ରିମକୋର୍ଟ ଯାଇକି
ମୁଁ ତ ଏକ୍ଜାକ୍ଟଲି ସେଇ କଥା କହୁଛି।
ଏଇ ବର୍ଗ କେତେ ମାପ,
ଆମେ ବି କାରଣ
ମୋର
ଆଙ୍କର ପଇସା କେତେ,
ଓଡ଼ିଶାର ଯଦି ଦେଖିବା ଆମେ
ଏକ୍ଜାକ୍ଟଲି ପଏଣ୍ଟ ହଉଛି ସେଇଠି,
ଆଙ୍କର କେତେ ପାଠ ପଢିଛନ୍ତି,
ଆଜି 70% ବି ହେଇପାରେ, 72% ବି ହେଇପାରେ।
ଯୋଉଠି ମରାଠା ମାନେ ସେମାନେ ସଂରକ୍ଷଣ ନେଇପାରୁଛନ୍ତି, ଓଡ଼ିଶାରେ SEBC ର ସ୍ଥିତିକୁ ଆପଣ ଯଦି ସ୍ପଷ୍ଟ କରିବେ, ସେଇ ଏକ୍ସେପସନ ଆପଣ କାହିଁକି ନ ନେଇପାରିବେ? ସେଥିପାଇଁ କାହିଁକି ପ୍ରାଥମିକତା ଆପଣ ରଖିନଥିଲେ, ଆଜି କାହିଁକି?
ସେଥିପାଇଁ ସର୍ଭେ ଆମେ କରୁଛୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ
ଆଜି ଏକ୍ଜାକ୍ଟଲି ମୁଁ ସେଇ କଥା ହିଁ କହୁଛି।
ଆଉ।
ସେ ତ ଅମିୟ ପାଣ୍ଡବ, ସେ ତ ଅମିୟ ପାଣ୍ଡବ ମନା କେହି କରୁନାହାନ୍ତି।
କହୁଛନ୍ତି ଯେ କାହା ସେନ୍ସସ୍ ଦରକାର, ଯୋଉଟା ନିହାତି ହବା ଦରକାର।
କାଷ୍ଟ ସେନ୍ସସ୍ ସାରା ଭାରତବର୍ଷରେ ଦାବି ହେଉଛି, ଅନ୍ତତଃ ହେବା କଥା, ହୁଏତ ଆଗାମୀ ସମୟରେ ଆମେ ଆଶା କରିବା। ସେ ତ ଅମିୟ ପାଣ୍ଡବ, ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଅଭିଯୋଗ ଆସୁଛି, ଯେହେତୁ ନିର୍ବାଚନ ଆସୁଛି, ତେଣୁ ଏଇଟା ଗୋଟେ ମୁଖ୍ୟ ଆଧାର ହେଇପାରେ, ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇପାରେ, ତାକୁ ଗୋଟେ ମାନେ ଗୋଟେ ପୃଷ୍ଠଭୂମି ମିଳିପାରେ, ସେଥିପାଇଁ ଏ ସର୍ଭେ ହେଉଛି।
ନା, ପ୍ରଥମ କଥା ହେଉଛି ଯେ ଏଇଟା ସାରା ଦେଶରେ ୟାକୁ ନେଇକରି ଗୋଟେ ସଚେତନତା ଅଛି ଓ ଉଦ୍ବେଗ ମଧ୍ୟ ପ୍ରକାଶ ପାଇଛି।
ଏକଦମ ବଡ଼ ଚର୍ଚ୍ଚା ହେଉଛି,
ସେଥିପାଇଁ ଏକାଧିକ ରାଜ୍ୟ ସରକାର ନିଜ ଆଡ଼ୁ ମଧ୍ୟ ସେନ୍ସସ୍, କାଷ୍ଟ ସେନ୍ସସ୍କୁ କେମିତି ହେଇପାରିବ ସେଥିନେଇକି ଅଲରେଡ଼ି ସେମାନେ କରିସାରିଲେଣି, ପ୍ରୋସେସ୍ କିଛି ଜାଗାରେ ଚାଲିଛି।
ଚାହୁଁଛନ୍ତି। ହୁଁ ହୁଁ
ଏବଂ ରାହୁଲ ଗାନ୍ଧୀ ଆମ ନେତା ମଧ୍ୟ ସିଧାସଳଖ କହିଛନ୍ତି ଯେ OBC ପାଇଁ ଯେଉଁମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜେ କେମିତି ଆମ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ, ଆମର ଇଏରେ, ସଚିବାଳୟରେ, ISCରେ, ସେକ୍ରେଟାରୀ ଲେବୁଲରେ କେତେ ଆମେ କେତେ ଯାହା କହୁଛୁ ସେ ତ କେମିତି ଅଲଗା ଅଛି ପିକ୍ଚର, OBC ମାନେ କେତେ ହାଇଲି ନେଗ୍ଲେକ୍ଟେଡ଼ ଅଛନ୍ତି, କେବଳ ଅପର କାଷ୍ଟ ଲୋକମାନେ କେମିତି ଡୋମିନେଟ୍ କରିଛନ୍ତି, structure is same everywhere.
ହୁଁ ହୁଁ ହୁଁ
ତ we want to break it. ତେଣୁ କଥା ହେଉଛି, ଓଡ଼ିଶା ସରକାରଙ୍କର ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରୁଛେ, ଓଡ଼ିଶା ସରକାର ଆକ୍ଚୁଆଲି ST, SC ଏବଂ OBC କୌଣସି କମ୍ୟୁନିଟି ପ୍ରତି କେବେ ବି ଗୋଟେ ସହୃଦୟତାର ସହିତ ଗୋଟେ ସିମ୍ପାଥେଟିକ୍ ବା ଗୋଟେ ତାଙ୍କୁ ଯେଉଁ ଇକ୍ୱାଲ୍ ରିପ୍ରେଜେଣ୍ଟେସନ୍ ମିଳିବା, ପ୍ରପର୍ ରିପ୍ରେଜେଣ୍ଟେସନ୍ ମିଳିବା, ସେ ଦିଗରେ ସେମାନେ କେବେ ଉଦ୍ୟମ କରିନାହାନ୍ତି।
ଆଚ୍ଛା।
ଆମେ ଦେଖୁଛୁ ଓଡ଼ିଶା ଗୋଟେ ଏକ୍ସେପସନାଲ୍ ଷ୍ଟେଟ୍, ଯେଉଁଠି ଟ୍ରାଇବାଲ୍ ପିଲାଙ୍କ ପାଇଁ ଆସୁଥିବା ଷ୍ଟାଇପେଣ୍ଡ ପଇସାରେ ଓଭରବ୍ରିଜ୍ ତିଆରି ହୁଏ, ଯେଉଁଠି ଶିଳ୍ପ ନାଁରେ ଆଦିବାସୀମାନଙ୍କର ପାତ ପାପୁଲି କାଟିଦିଏ, ଗୁଳିବିଦ୍ଧ କରାଯାଏ, ତାପରେ ସରକାର ଗର୍ବ କରିପାରନ୍ତି ନୂଆ ବର୍ଷରେ। ଆମେ ଦେଖୁଛୁ ଦାନ ମାଝି କେଉଁ କମ୍ୟୁନିଟିର ମୁଁ ଜାଣିଛି, ଆପଣମାନେ ଜାଣିଛନ୍ତି, ସେଇଟା ହେଉଛି ଓଡ଼ିଶାର ଆଦିବାସୀ କମ୍ୟୁନିଟି ଏବଂ ଭଲନେରେବୁଲ୍ କମ୍ୟୁନିଟି ପାର୍ଟି ଓଡ଼ିଶା ସରକାରଙ୍କର ତଥାକଥିତ ସଶକ୍ତିକରଣର ସବୁଠାରୁ ନଗ୍ନ ନମୁନା। ଏବଂ OBC କଥା ଆଜି as far as Odissi OBC is concern, ଆମେ ଦେଖୁଛୁ ଯେ ଆପଣ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଏଭଳି ଡିବାର୍ଡ କରିଦେଇଛନ୍ତି, ଏଭଳି ଅଲୋଡ଼ା, ଅପାଙ୍କ୍ତେୟ ଏବଂ ଏମିତି ଅଦରକାରୀ ବୋଲି ଭାବିକି ଫୋପାଡ଼ିଛନ୍ତି, ସତେ ଯେମିତି ସେମାନେ ପାର୍ଟ ଆଣ୍ଡ ପୋର୍ସନ୍ ନୁହନ୍ତି ଏବଂ ସେମାନେ they don't find a space in the whole structure. ତେଣୁ ଓଡ଼ିଶା ସରକାରଙ୍କର ଏତେ ବେପରବାୟ, ଏତେ ଖିଆଲି ମନୋଭାବ, ସତେ ଯେମିତି ଏମାନେ କେବଳ ଭୋଟ ହାର୍ଭେଷ୍ଟିଂ ମେକାନିଜମ ଛଡ଼ା ଅନ୍ୟ କୌଣସି କଥା।
ଆଚ୍ଛା।
ଆଉ ଆମେ ଶୁଣନ୍ତୁ ଆଜ୍ଞା, ଇଏ ଦୟା ବା ଅନୁକମ୍ପାର କଥା ନୁହଁ, ଏଇଟା ହେଉଛି ପ୍ରପର ରିପ୍ରେଜେଣ୍ଟେସନର କଥା, ସୋସିଆଲ ଜଷ୍ଟିସର କଥା, ସାମାଜିକ ନ୍ୟାୟର ଆନ୍ଦୋଳନ। ସାରା ଦେଶରେ ଯେଉଁ ବଡ଼ ବଡ଼ ନେତା ଯାହାଙ୍କୁ ପ୍ରାତସ୍ମରଣୀୟ, ସେମାନେ ଏଇ କଥା କହିକିରି ସଂଘର୍ଷ ଭିତରୁ ତିଆରି ହେଇଛନ୍ତି।
ଓକେ, ସେ ତ ଅମିୟ ପାଣ୍ଡବ, ସେଇ ଓବିସି ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବେ ଆପଣଙ୍କ ଦଳର ପ୍ରମୁଖ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରାଯାଇଛି, ଆଜି କୋର୍ଟଙ୍କର ମଧ୍ୟ ଗୋଟେ ବଡ଼ ଝଟକା ହୁଏତ ରାହୁଲ ଗାନ୍ଧୀଙ୍କୁ ସାମ୍ନାକୁ ଆସିଛି।
ଆପଣ ଯଦି ଭାବୁଥିବେ ଯେ ମାନେ
ତ କଥା ହେଉଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ମଧ୍ୟ ଏଇ ଓବିସି ପ୍ରସଙ୍ଗକୁ ନେଇ ଆଗକୁ ଯାଉଛି। ଆସନ୍ତାକାଲିଠୁ ଜାଗରଣ ଯାତ୍ରା, ତେଣୁ ଓଡ଼ିଶାର ବାସୀଙ୍କୁ ଆହୁରି ଜାଗରଣ କରାଯିବ, ଆହୁରି ଜାଗୃତ କରାଯିବ ଓବିସି ପ୍ରସଙ୍ଗକୁ ନେଇକି। ତ ଓବିସିଙ୍କୁ ନେଇକି ଗୋଟେ ପ୍ରକାର ରାଜନୀତି, ଏକଥା ତ ସ୍ପଷ୍ଟ ହେଉଛି। କିନ୍ତୁ ସେ ଦିଗ ଆପଣ ଦେଖିପାରୁଛନ୍ତି, ପ୍ରକୃତି ଓବିସିଙ୍କର ଉନ୍ନତି, ଓବିସି ମାନଙ୍କ ପାଇଁ କାମ କରିବା, ଓବିସି ମାନଙ୍କ ସଂଖ୍ୟାକୁ ସ୍ପଷ୍ଟ କରିବା, ଯେଉଁଟାକି ଜାତିଭିତ୍ତିକ ଜନଗଣନା କଥା କୁହାଯାଉଛି ବା ସର୍ଭେରେ ସେମାନଙ୍କର ସ୍ଥିତିକୁ ଜାଣିକି ଗୋଟେ ଅନ୍ତତଃ ଏକ୍ସେପସନ୍ ଯେଉଁ କଥା କୁହାଯାଉଛି ପରସେଣ୍ଟେଜରେ ନେବା ପାଇଁ, ସେ ପ୍ରଚେଷ୍ଟାକୁ ଯଦି ଦେଖିବା ତ ଉଭୟ କେନ୍ଦ୍ର ଆଉ ରାଜ୍ୟ ଏ ପ୍ରଚେଷ୍ଟା ଠିକ୍ ଭାବରେ କରୁଛନ୍ତି କି?
ନାଇଁ, ଦେଖନ୍ତୁ, ଓଡ଼ିଶା ମାନେ ଓବିସିକୁ ନେଇକରି ଯଦି ସମସ୍ତ ଦଳ ସତରେ ଚିନ୍ତିତ ଏବଂ ତାକୁ ଗୋଟେ ପ୍ରାଇମ୍ ପ୍ରମୁଖ ମୁଦ୍ଦା କରୁଛନ୍ତି, ତାହେଲେ ମୋତେ ଲାଗେ ଯେ ୟାଠାରୁ ଭଲ ଖବର କିଛି ନାହିଁ।
ଆଚ୍ଛା।
କାରଣ ମୋତେ ଲାଗେ ଯେ ବର୍ଷ ବର୍ଷ ଧରିକି, ଯୁଗ ଯୁଗ ଧରିକି, ଦଶନ୍ଧି ଦଶନ୍ଧି ଧରି ଆମେ ଏ ପୁରା କମ୍ୟୁନିଟିଟାକୁ ଆମେ କେବଳ ଆମ ନିଜର ଭୋଟ ବ୍ୟାଙ୍କ ପାଇଁ ୟୁଜ୍ କରିଛେ, ତାକୁ ମିଛ ଲଲିପପ୍ ଦେଖେଇଛେ। କିନ୍ତୁ ୟାଙ୍କର ଯେଉଁ ସାମାଜିକ ସ୍ୱୀକୃତି ମିଳିବା କଥା ଉଭୟ କ୍ଷେତ୍ରରେ, ସବୁ ପ୍ରତିଟି କ୍ଷେତ୍ରରେ, ଶିକ୍ଷାରେ, ନିଯୁକ୍ତିରେ, ଅର୍ଥନୈତିକ କ୍ଷେତ୍ରରେ ଆମେ ତାକୁ ପ୍ରପର ରିପ୍ରେଜେଣ୍ଟେସନ୍ ଦେଇନେ। ତେଣୁ ଆକୁ ନେଇକି ଯଦି ଏତେ ରାଜନୀତି ହେଉଛି, ମୁଁ ତ thanks two ଯେ ପ୍ରକୃତ ଆକୁ ନେଇ ଗୋଟେ ସଚେତନତା ତିଆରି ହେଇଛି। ଏଇଟା ମୋତେ ଲାଗେ ଯେ ଏଇଟା ହେଉଛି ସାମାଜିକ ନ୍ୟାୟ ସଂଘର୍ଷର ସବୁଠାରୁ ବଡ଼ ଉପଲବ୍ଧି। ଆମେ ତେଣୁ ଯେଉଁମାନେ କାମ କରୁଛନ୍ତି ସେମାନେ ଧନ୍ୟବାଦର ପାତ୍ର, ମୁଁ ଇରେସ୍ପେକ୍ଟିଭ ପଟେଲ। କିନ୍ତୁ ଏଥିରେ ପ୍ରକୃତରେ ସାଣ୍ଟିଟି କେତେ ଅଛି, ଏଥିରେ ଆନ୍ତରିକତା କେତେ ଅଛି? କାରଣ ଆମେ ଦେଖିଛୁ ଯେତେବେଳେ ମଣ୍ଡଳ କମିଶନ କଥା ଉଠିଲା, ସେତେବେଳେ କମଣ୍ଡଳ କିଏ ବାହାର କଲା, କିଏ ମଣ୍ଡଳ କମିଶନ କଥାଟାକୁ କହୁଥିବା ସରକାରକୁ ଭାଙ୍ଗିଦେଲା, ଆକୁ ନେଇକରି ବହୁତ ଇତିହାସରେ ବହୁତ କଥା ଅଛି, ଆମେ ତା ଭିତରକୁ ଯିବା ନାହିଁ।
ଏକ୍ଜାକ୍ଟଲି।
କିନ୍ତୁ ଆଜି ଯଦି ପ୍ରତ୍ୟେକ ଦଳ ଏକଥା କହୁଛନ୍ତି, ତାହେଲେ ସେଟାକୁ ମଧ୍ୟ କାର୍ଯ୍ୟକାରୀ ହେବା ଉଚିତ। କାରଣ ଏଭଳି ଗୋଟେ ସିଷ୍ଟମ ଆମେ ରହୁଛୁ ଯେଉଁଠି କୁମ୍ଭୀର କେତେ, କେଉଁଠି କେତେ କଇଁଛ ରହୁଛନ୍ତି ଗଣା ହେଇପାରୁଛି, ବାଘ ଗଣା ହେଇପାରୁଛନ୍ତି, କିନ୍ତୁ ଯଦି ଜାତିର କେଉଁ ଜାତିର କେତେ ଲୋକ ଗଣା ହେଇପାରୁନାହାନ୍ତି, ଆଠାରୁ ବିଡ଼ମ୍ବନା, ଆଠାରୁ ବିଲକ୍ଷଣ କିଛି ନଥାଇପାରେ।
ବାଘ କେତେ ଗଣା ହେଇପାରୁଛନ୍ତି?
ଯଦି ଜାତି ବିଭକ୍ତ, ଜାତିକୁ ନେଇକରି ଗୋଟେ ସମାଜ ବ୍ୟବସ୍ଥାରେ ଆମେ ରହୁଛୁ, ଯଦି ଗୋଟେ ସତ୍ୟ, ସେ ନଗ୍ନ ସତ୍ୟକୁ ସ୍ୱୀକାର କରିବା ଏବଂ ତାରି ଭିତରେ କେମିତି ସମସ୍ତଙ୍କ ରିପ୍ରେଜେଣ୍ଟେସନ ମିଳିବ, ନ୍ୟାୟ ମିଳିବ, ସେଥିପାଇଁ ପ୍ରତ୍ୟେକ ରାଜନୈତିକ ଦଳର ମୁଖ୍ୟ କର୍ତ୍ତବ୍ୟ, ଦାୟିତ୍ୱ, ଆକାଉଣ୍ଟେବିଲିଟି, ରେସ୍ପନ୍ସିବିଲିଟି ବନୁଛି ଯେ ଏ ମୁଦ୍ଦାକୁ ଆଗକୁ ଆଣିବା ଏବଂ ଏ ମୁଦ୍ଦାକୁ ଇମ୍ପ୍ଲିମେଣ୍ଟ କରିବା।
ରାଇଟ୍। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ କଥା ଆପଣ କହୁଥିଲେ ଯେ ଓବିସି ମାନଙ୍କର ସର୍ଭେ କରାଯିବ, ପଛୁଆ ବର୍ଗଙ୍କ ସ୍ଥିତି କ'ଣ, ସାମାଜିକ ସ୍ଥିତି କ'ଣ, ଆର୍ଥିକ ସ୍ଥିତି କ'ଣ, ଆର ସବୁ କଥା ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟରେ କାହିଁକି, ଆଗରୁ କାହିଁକି ଏକଥା ଆପଣ କଲେ ନାହିଁ? ଏବଂ ଯେଉଁ କଥାକୁ ନେଇକି ଆମେ ଅନ୍ୟ ରାଜ୍ୟର ଗୋଟିଏ ତୁଳନା ଦେଖୁଛେ ଯେ ସେଠି ଯଦି ସମ୍ଭବପର ହେଇପାରୁଛି, ସେମାନେ ଯଦି 50% ସିଲିଂକୁ କ୍ରସ୍ କରିବା କିଛି ମାତ୍ରାରେ ସମ୍ଭବପର ହେଇପାରୁଛି, ତାହେଲେ ଆମେ କାହିଁକି ହେଇପାରୁନେ, ଓଡ଼ିଶାରେ କାହିଁକି ଏକଥା ହେଇପାରୁନି?
ନାଇଁ, ଦେଖନ୍ତୁ, ଏକ ଜିନିଷ ହେଉଛି, ପ୍ରଥମତଃ ଗୋଟେ ଯଦି ଆମେ ଦେଖିବା ଯେ ଯଦି 102 ଆମେଣ୍ଡମେଣ୍ଟ ଆକ୍ଟ ଯୋଉଟା କରାହେଲା 2018 ମସିହାରେ, ସେଥିରେ ଆପଣଙ୍କର ଯୋଉ କ୍ଷମତାଟା ରାଜ୍ୟ ପାଖରେ ଥିଲା ସେଟା ପୁଣି କେନ୍ଦ୍ର ପାଖକୁ ପଳେଇଲା।
ପଳେଇଗଲା।
ତାପରେ ପୁଣି ତ ଏବେ ଯେତେବେଳକୁ ମାରାଠା ରିଜର୍ଭେସନ କଥା ଉଠିଲା, ଯେତେବେଳେ କହିଲେ ଯେ ନା ନାଇଁ, ଷ୍ଟେଟ୍ ଯଦି ଆଇଡେଣ୍ଟିଫାଇ କରିବେନି, କେନ୍ଦ୍ର ଯେତେବେଳକୁ ରିଜେକ୍ଟ କଲେ, ମାରାଠା ସରକାର ଯେତେବେଳେ କେନ୍ଦ୍ରକୁ ଗଲେ, ଏଗେନ୍ ସେମାନେ ଷ୍ଟେଟ୍କୁ ଦେଲେ। ତାପରେ 2020ରେ ଷ୍ଟେଟ୍ ଓବିସି କମିଶନ ଏଠି ଯେତେବେଳେ ଆଉଥରେ ଆକ୍ଟିଭ ହେଲା, ସେତେବେଳେ ତାପରେ ଆମେ ଯେତେବେଳେ ଗଣିବାକୁ ପ୍ରୟାସ କଲୁ, ଆପଣ ଜାଣିଛନ୍ତି ଯେ କୋଭିଡ ଭିତରେ ସିଷ୍ଟମ ଯାଉଥିଲା। ତାପରେ ଯେତେବେଳେ 127 ଆମେଣ୍ଡମେଣ୍ଟ ବିଲ୍ ଆସିଲା, ଆଉ ଯେତେବେଳେ ଏକା ଆଉ ଥରେ ଯେତେବେଳକୁ କ୍ଷମତା ଦିଆଗଲା, ତାପରେ ଆଉ ଥରେ ଯେତେବେଳେ କୋର୍ଟ ବି ଗୋଟେ ସ୍ପଷ୍ଟୀକରଣ ଆସିଲେ ଯେ ଗୋଟେ ଟ୍ରିପଲ ଟେଷ୍ଟ ହେବ, ଟ୍ରିପଲ ଟେଷ୍ଟରେ ଆପଣ ଏମ୍ପିରିକାଲ ଡେଟା ଦିଅନ୍ତୁ, ଆଉ ଯେତିକି ଆପଣଙ୍କର କମ୍ୟୁନିଟିଜ ମାନେ ଅଛନ୍ତି, ଯଦି 208 ଅଛନ୍ତି, କାଳେ ଆଉ ଯଦି ସୋସିଓ ଇକୋନୋମିକ କଣ୍ଡିସନରେ ଆହୁରି ବହୁତ ଗୁଡ଼ା କମ୍ୟୁନିଟିଜ ଅଛନ୍ତି ଯେଉଁମାନେ ଏସ୍ଇବିସିକୁ ଆସିବେ ଯାହା ଓବିସିକୁ ଆସିବେ। ତ ଯଦି ଆମେ ଦେଖିବା ଯେ ଓବିସି ରିଜର୍ଭେସନର ଯେଉଁ ସର୍ଭେର ଯେଉଁ ବୁନିୟାଦଟା ଯେଉଁ ରଖାହେଇଛି ଏଠି, ଏଟାକୁ ପ୍ରତି 10 ବର୍ଷରେ ଥରେ ନିହାତି କରିବା ଦରକାର। କାରଣ ଯଦି ନ କରିବେ ତ ଆମେ ଆଜି ତାଙ୍କର ସୋସିଓ ଇକୋନୋମିକ କଣ୍ଡିସନ ଦେଖିପାରିବେ ନାହିଁ। ଯଦି କେନ୍ଦ୍ର ସରକାରକୁ ଆପଣ ଦେଖୁଛନ୍ତି, ଗୋଟେ ଜାଗାରେ ସେମାନେ ମଲ୍ଟି ଡାଇମେନସନାଲ ପଭର୍ଟି ଇଣ୍ଡେକ୍ସ କଥା କରୁଛନ୍ତି, ସେଠି 12ଟି ପଏଣ୍ଟ ରଖିଛନ୍ତି, ପ୍ରାୟୋରିଟି ହାଉସ ହୋଲ୍ଡ କରିକି 80 ଲକ୍ଷ ଘରକୁ ଚାଉଳ ଦେଉଛନ୍ତି। ଏଠି 42 ଲକ୍ଷ SECC list ଅନୁସାରେ, ଯୋଉଟା 2011 ସେନ୍ସସ୍ ହେଇଥିଲା, ସେଇ ଅନୁସାରେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ବାଣ୍ଟିଲେ। ଦୁନିଆ ଜିନିଷ ସେମାନେ କେନ୍ଦ୍ର ସରକାର କରୁଛନ୍ତି। ସେ ଲିଷ୍ଟଟା ବି ଗୋଟେ ପଏଣ୍ଟ ଯାଇକି ଏଇ ଭାରତୀୟ ଜନତା ପାର୍ଟି 2019ରେ କହିଲେ ଯେ ନାଇଁ, ସେ ତଥ୍ୟ ଭୁଲ ଅଛି ବୋଲି।
ଓକେ।
ତ ସେଥିପାଇଁ ଏବେ ଯେତେବେଳେ ରାଜ୍ୟ ସରକାର ଆଉଥରେ ଚିନ୍ତା କରିଛନ୍ତି ଯେ ଏଇ ଯୋଉ ଓବିସି ମାନେ ଯୋଉମାନେ ଓଡ଼ିଶାରେ ବସବାସ କରୁଛନ୍ତି, ତାଙ୍କର ସୋସିଓ ଇକୋନୋମିକ କଣ୍ଡିସନ କ'ଣ ଅଛି, ସେଥିପାଇଁ ଗୋଟେ ଫର୍ମୁଲା କାଢ଼ିକି ଆଜି ଯାଇକି ସେ ଗଣା ହେଉଛି। କିନ୍ତୁ ଯୋଉ କଥା ଅମିୟ ଭାଇ କହୁଥିଲେ, ଆଜି ସେମାନେ ଯଦି ଏତେ ସିରିୟସ୍ ଥିଲେ, ଆପଣଙ୍କର ମଣ୍ଡଳ କମିଶନ ରିପୋର୍ଟ 1980 ମସିହାରେ ଆସିଲା, ତାପରେ ତ 10 ବର୍ଷ ଗଲା, ସେମାନେ କାହିଁକି ଗୋଟେ ଭିପିସି ଗଭର୍ଣ୍ଣମେଣ୍ଟ ଆସିଲା ପର୍ଯ୍ୟନ୍ତ ୱେଟ୍ କଲେ ଯେ ମଣ୍ଡଳ କମିଶନ ଲାଗୁ ହବ ବୋଲି? ତ ସେଥିପାଇଁ ଆଜି ଯୋଉ କେନ୍ଦ୍ର ସରକାର, ସେ କଂଗ୍ରେସର ହଉ ଯେ ଭାରତୀୟ ଜନତା ପାର୍ଟିର ହଉ, ସେମାନେ ଦି ଜଣ ଯାକ ତାଙ୍କର ଓବିସି ପାଇଁ ତାଙ୍କର ବିଲକୁଲ ଦରଦ ନାହିଁ। ଯେତେବେଳେ ଗୋଟେ ଜନତା ଦଳର ସରକାର କେନ୍ଦ୍ରରେ ଆସିଲା, ସେତେବେଳେ ଓବିସି କମିଶନ, ଯେତେବେଳକୁ ଓବିସି ସେତେବେଳକୁ ଆସିଲା।
ନାଇଁ, ଯେତେବେଳେ ଆପଣ ଆଗକୁ ଗୋଟିଏ ଆଙ୍ଗୁଳି ଦେଖାଉଛନ୍ତି, ଆପଣଙ୍କ ଆଡ଼କୁ ମଧ୍ୟ କିଛି ଆଙ୍ଗୁଳି ନିର୍ଦ୍ଦେଶ ହେଉଛି, ଆପଣଙ୍କ ଆଡ଼କୁ ମଧ୍ୟ କିଛି ଇଙ୍ଗିତ ଆସୁଛି ଯେ ଆପଣଙ୍କର ଭୂମିକା ମଧ୍ୟ କେତେ ସ୍ପଷ୍ଟ ଥିଲା। ଓକେ, ଠିକ୍ ଅଛି, ଯେତେବେଳେ ଆପଣ ଅଙ୍ଗୁଳି ଦେଖେଇଛନ୍ତି, ସେ ତ ମନୋଜ ମହାପାତ୍ର ଅଭିଯୋଗ ତ ଉଠୁଛି, କାହିଁକି ଏହା ହେଇପାରୁନି ଜାତିଭିତ୍ତିକ ଜନଗଣନା?
ଟିକେ ଟିକେ ଓବିସି ମଣ୍ଡଳ କମିଶନ ମଣ୍ଡଳ କମିଶନକୁ ଲାଗୁ ନ କରିଦେବା ପାଇଁ ସମଗ୍ର ଭାରତବର୍ଷରେ ଏକମାତ୍ର ନେତା ବିଜୁ ପଟ୍ଟନାୟକ, ଯିଏ ଏଠି ମୁଖ୍ୟମନ୍ତ୍ରୀ ଥିଲେ, ସେ ସୁପ୍ରିମକୋର୍ଟକୁ ଯାଇଥିଲେ ଏ କେମିତି ଲାଗୁ ନ ହଉ।
ହୁଁ
ଇଏ ହେଲା ବିଜୁ ଜନତା ଦଳର ସୁପ୍ରିମ।
ହୁଁ
ଆମର ବିଜେପି ଓବିସି ମୋର୍ଚ୍ଚା ଆସନ୍ତାକାଲି ଜନଜାଗରଣ ଯାତ୍ରା କରୁଛି।
ହୁଁ
ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ଦଳ, ଅମିୟ ବାବୁ ଅଛନ୍ତି କଂଗ୍ରେସ, ଅନ୍ୟାନ୍ୟ ସମସ୍ତ ଦଳ ତାଙ୍କର ଓବିସି ଡିପାର୍ଟମେଣ୍ଟ ଅଛି। ପଚାରିଲେ ବିଜୁ ଜନତା ଦଳର ଓବିସି ଡିପାର୍ଟମେଣ୍ଟ କ'ଣ ଅଛି ଆଉ ତାଙ୍କର ନେତା କିଏ, କହିପାରିବେନି ପ୍ରିୟବ୍ରତ ବାବୁ। ଇଏ ହେଉଛି ଓବିସି ମାନେ ତାଙ୍କର ରହିଛି ବିଜୁ ଛାତ୍ର ଜନତା, ବିଜୁ ମହିଳା ଜନତା, ବିଜୁ ଯୁବ ଜନତା, କିନ୍ତୁ ବିଜୁ ଓବିସି ଜନତା ନାହିଁ।
ନାଇଁ, ଓବିସି ଆପଣ ମନୋଜ ବାବୁ, ନା, ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ।
ଇଏ ହେଉଛି ଟିକେ ପ୍ଲିଜ୍ ପ୍ଲିଜ୍ ଆପଣ କହିବେ କହୁନାହାନ୍ତି। ହଁ, ଅଛି, ଅଛି କି ଅଛି?
ନାଇଁ, କାହିଁ ଅଛି ନାଇଁ, କାହିଁ ନାଇଁ କହୁନାହାନ୍ତି?
କିଏ ତାର ଡିପାର୍ଟମେଣ୍ଟ ଚେୟାରମ୍ୟାନ୍ କହିଲେ?
କାହିଁ ନାଇଁ, ଆପଣ ନାଇଁ,
ଓବିସିର ଡିପାର୍ଟମେଣ୍ଟ ଚେୟାରମ୍ୟାନ୍ ବିଜେଡିର କିଏ କହିଲେ?
ଓବିସି ନାଇଁ, ଆପଣ ଦେଖନ୍ତୁ, ନାଇଁ,
ଏଇ ଦେଖୁନାହାନ୍ତି କିଏ ସେ ଓବିସି। ଏବେ ରୁହନ୍ତୁ, ନାହିଁ ତ ନାହିଁ, ଆପଣ ସ୍ୱୀକାର କରିଯାଆନ୍ତୁ। ଇଏ ତ ସତ। ଇଭିନ୍ ଓବିସି ଲିଡର ନାହାନ୍ତି ଆପଣ ପଠେଇବା ପାଇଁ ଷ୍ଟୁଡିଓକୁ। ଓବିସି ଲିଡର ଆପଣ ସ୍ପୋକ୍ସ ପର୍ସନ କେଇ ଜଣ ରଖିଛନ୍ତି? ଇଏ ହେଉଛି ମାଇଣ୍ଡ ସେଟ୍ ଆପଣଙ୍କର। ତଥାକଥିତ ଉଚ୍ଚ ବର୍ଗ ମାନେ ପୁରା ମାଡ଼ି ବସିକି ଆପଣ ଦଳକୁ ରଖିଛନ୍ତି, ସରକାରକୁ ରଖିଛନ୍ତି, ସେଇମାନେ ଚଲାଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଯେ ଗୋଟେ ନାଇଁ, ଗୋଟେ ନାଇଁ, ଆପଣ ନାଇଁ, ମନୋଜ ବାବୁ, ଆପଣ କ'ଣ ଚାହୁଁଛନ୍ତି ଯେ କାଲି ନାଇଁ, କାଲି ଯେତେବେଳେ ଗୋଟେ ନାଇଁ, ଓବିସି ମାନେ କାଲି କିଏ ଗୋଟେ ଟ୍ରାଇବାଲ ଆସିକି ରିପ୍ରେଜେଣ୍ଟ କରିପାରିବନି ପାର୍ଟିକୁ?
ଉଚ୍ଚ ପଦସ୍ଥ ଅଫିସର ମାନେ, ଉଚ୍ଚ ପଦସ୍ଥ ଆଡମିନିଷ୍ଟ୍ରେଟିଭ ଅଫିସର ମାନଙ୍କ ହାତରେ ମଧ୍ୟ ଚାଲିଛି। ଇଏ ହେଉଛି ଓଡ଼ିଶା। କ'ଣ ଓବିସି ମାନେ ଅପରାଧ କରିଛନ୍ତି? ଓବିସି ମାନେ କ'ଣ ଅପରାଧ କରିଛନ୍ତି? 54 ଭାଗ ଲୋକ କ'ଣ ଅପରାଧ କରିଛନ୍ତି?
ନାଇଁ, କାଲି ଗୋଟେ କିଏ କୋଉ କମ୍ୟୁନିଟିରୁ କାହିଁ ନାଇଁ, ଆଜି ଯେତେବେଳେ କ'ଣ କମ୍ୟୁନିଟି ମାନେ ନାଇଁ, ମୁଁ କହିବା କଥା
କ'ଣ ଆଦିବାସୀ ଏବଂ ଦଳିତ ମାନେ କ'ଣ
ନାଇଁ, ଡକ୍ଟର ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ
ନାଇଁ,
ଅପରାଧ କରିଛନ୍ତି?
ମାଝୀ, ଟିକେ ପ୍ଲିଜ, ଡକ୍ଟର
ପ୍ଲିଜ, 42
ସେଟା ଇସ୍ୟୁ ନାହିଁ,
ପ୍ରିୟବ୍ରତ ମାଝୀ
ଭାଗ।
ସେଟା ନାଇଁ,
ପ୍ଲିଜ।
ଇଏ ହେଉଛି ଇସ୍ୟୁ, ଇଏ ହେଉଛି ଇସ୍ୟୁ।
ସେଟା ଇସ୍ୟୁ ନାହିଁ, ସେଟା ଇସ୍ୟୁ ନାହିଁ।
ଯାହାର ଯେତିକି ଭାଗ, ଯାହାର ଯେତିକି ସଂଖ୍ୟା ତାର ସେତିକି ଭାଗ, ଯାହାର ଯେତିକି
ଆଜି କାହିଁ କ'ଣ ନାହିଁ? ଆଜି ଯେତେବେଳେ ଗୋଟେ ଡିବେଟ୍ ହଉଛି, ତାମାନେ କ'ଣ ଗୋଟେ ଡିବେଟ୍କୁ ନିହାତି ଆସିବେ?
ନାଇଁ,
ସଂଖ୍ୟା ତାର ସେତିକି
କାଲିକୁ
ସେ କଥା ନାଇଁ, ସେ କଥା
ଭାଗ।
ଓବିସି ଯେତେବେଳେ
ପଡ଼ିନି,
ପ୍ଲିଜ
ହାଇକୋର୍ଟରେ ଲଢିବେ, ସେତେବେଳେ ଆସି
କଥା ସେଇଠି ନାହିଁ,
ପ୍ଲିଜ, କଥା
ପଡିବେ
କଥା ସେଇଠି ନାହିଁ।
ହେଉଛି ଗୋଟେ
ସେଠି
ନାଇଁ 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 ନାଇଁ, ଶ୍ରୀଯୁକ୍ତ ପ୍ରିୟବ୍ରତ ମାଝୀ, ଡକ୍ଟର ପ୍ରିୟବ୍ରତ ମାଝୀ,
କହିବା ଶୁଣନ୍ତୁ ପୁରା। ନାଇଁ, ପରଫେକ୍ଟ କଥା। କାହିଁକି ତମେ ତ ମାତ୍ର 6% ଲୋକ, 10% ଯେତେବେଳେ ରିଜର୍ଭେସନ୍ ଆସିଲା 50%କୁ ଡେଭିଏସନ୍ ହେଉଥିଲା ନା ନାହିଁ? ଇମିଡ଼ିଏଟ୍ ରାତି ଅଧରେ ତମେ ଏଠି ଗେଜେଟ୍ ନୋଟିଫିକେସନ୍ କରିଦେଲ, ନବୀନ ପଟ୍ଟନାୟକ 10% ମୁଁ ବଢ଼େଇ ଦେଲି, କାହିଁକିନା ଉଚ୍ଚ ବର୍ଗମାନେ ନେଉଥିଲେ। ସେଇ ସମୟରେ ଏଟା ଦେଲନି, ଏଠି 27 ଭାଗ ଦେଲନି ଓବିସି ମାନଙ୍କୁ ଏବଂ ଆଗ୍ରାଭେଟ୍ କରିଥାନ୍ତା, ଫେର କୋର୍ଟକୁ ଯାଇଥାନ୍ତା। ଗୋଟିଏ ତ SLP କରିକି ସୁପ୍ରିମକୋର୍ଟରେ ବସିଛ, ସେଟାକୁ ବର୍ତ୍ତମାନ ସୁଦ୍ଧା ସାଇଲେଣ୍ଟ ରହିଲ, କେବେ ଦିନେ କେସ୍ ଲଢ଼ିଲନି। ଚିଟଫଣ୍ଡ ମାଫିଆ, ଖଣି ମାଫିଆଙ୍କ ପାଇଁ ତାଙ୍କ ସପକ୍ଷରେ ଲଢ଼ିବେ, କିନ୍ତୁ ଓବିସି ମାନଙ୍କ ପାଇଁ ଲଢ଼ିଲନି। ଏବେ ସୁଯୋଗ ଆସିଥିଲା, ତାକୁ ମଧ୍ୟ ହାତଛଡ଼ା କଲ। ଏବେ ଆମେ କହୁଛୁ ସ୍ପଷ୍ଟ ଭାବେ କହୁନ, ଯାହାର ଯେତିକି ସଂଖ୍ୟା, ଯେଉଁଭଳି SC ଏବଂ ST ଯାହାର ଯେତିକି ସଂଖ୍ୟା କର୍ଣ୍ଣାଟକ ସରକାର ଦେଇସାରିଲାଣି 2011 ସେନ୍ସସ୍ ଅନୁସାରେ, ଇଏ ତ ବର୍ତ୍ତମାନ ଦେଇନାହାନ୍ତି।
ନାଇଁ, ଇଏ ତ ସର୍ଭେ କରୁଛନ୍ତି, ସମୟ ତ ଲାଗିବ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ କାହିଁ ଅଧୈର୍ଯ୍ୟ ହେଉଛନ୍ତି?
ସେଇଭଳି ଓବିସିଙ୍କ ସଂଖ୍ୟା କି ସର୍ଭେ କରୁଛନ୍ତି? ଏ ସର୍ଭେ କରୁଛନ୍ତି ପୁଣି ପ୍ରତାରିତ କରିବା ପାଇଁ ଓବିସି ବର୍ଗକୁ।
ଆଚ୍ଛା ଆଚ୍ଛା, ନାଇଁ ନାଇଁ
ଆମେ ପଚାରୁଛୁ ଡୋର ଟୁ ଡୋର ସେନ୍ସସ୍ କର, ଡୋର ଟୁ ଡୋର ସେନ୍ସସ୍ କର। ଆଉ ଦ୍ୱିତୀୟ କଥା କହିଲେ, ଆଉ ଗୋଟେ
ନାଇଁ, ଆପଣ ସେଇଟା କାହିଁ କରୁନାହାନ୍ତି? କେନ୍ଦ୍ର ସରକାର ସେଇଟା କାହିଁ କରୁନାହାନ୍ତି?
କେନ୍ଦ୍ର ସରକାର ଏଟା ରାଜ୍ୟକୁ କ୍ଷମତା।
ହଁ, ନାଇଁ, ଠିକ ଅଛି, ରାଜ୍ୟର କ୍ଷମତା ଅଛି, କେହି ମନା କରୁନାହାନ୍ତି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ପ୍ରତ୍ୟେକ ଆଜ୍ଞା,
ରାଜ୍ୟକୁ କ୍ଷମତା କୋଉଠି ଅଛି?
ଡକ୍ଟର ପ୍ରିୟବ୍ରତ ମାଝୀ ଟିକେ ରୁହନ୍ତୁ।
ୟେସ୍ ୟେସ୍, ମତେ କୁହନ୍ତୁ।
ଠିକ ଅଛି, ରାଜ୍ୟର କ୍ଷମତା ଅଛି, କେହି ମନା କରୁନାହାନ୍ତି।
ହଁ,
କେନ୍ଦ୍ରର କ'ଣ ଏଇଟା କ୍ଷମତାଭୁକ୍ତ ନୁହେଁ? କେନ୍ଦ୍ର କ'ଣ ଚାହିଁଲେ କରିପାରିବନି?
କେନ୍ଦ୍ର କ'ଣ କେବେ କରି?
ବିଭିନ୍ନ ରାଜ୍ୟ ଦାବି କରୁଛନ୍ତି, ବିଭିନ୍ନ ରାଜ୍ୟ ଏ ଦାବି ଉଠେଇ ନାହାନ୍ତି ଆପଣମାନଙ୍କ ପାଖରେ?
ରୁହନ୍ତୁ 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 ରୁହନ୍ତୁ, ଶୁଣନ୍ତୁ, ଉଠେଇବା ଅଲଗା, ଉଠେଇବା ଅଲଗା ଏବଂ ବାରମ୍ବାର ଯେତେବେଳେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଲା ଯେ ଏଥିରେ ପ୍ରୋବ୍ଲେମ ହେଉଛି, ଓଭରଅଲ୍ ସେ ଜେନେରାଲ ସେନ୍ସସରେ ଏଟା ରହିପାରୁନି, ସେଥିପାଇଁ ଟ୍ରିପୁଲ ଟେଷ୍ଟ କରେ ଏବଂ ସବୁ ରାଜ୍ୟକୁ କ୍ଷମତା ଦିଆଗଲା।
ହଁ ହଁ, ଆଚ୍ଛା, ହଁ, ହୁଁ
ସୁପ୍ରିମକୋର୍ଟର ଡାଇରେକ୍ସନ ଅନୁସାରେ କେନ୍ଦ୍ର ସରକାର 127 ସମ୍ବିଧାନ ସଂଶୋଧନ କରିକି ଦେଲେ କ୍ଷମତା।
ବିଲକୁଲ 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 ନାହିଁ।
ଏଟା ସୁପ୍ରିମକୋର୍ଟର ଡାଇରେକ୍ସନ। ୟେସ୍, ତାକୁ ଶୁଣ।
ଆର୍ଟିକଲ
ତାପରେ କହିଲେ,
ଓକେ,
246 ସମ୍ବିଧାନ, ନାଇଁ,
ତାପରେ
ଇଏ
ଆର୍ଟିକଲ 246,
ଏସସିସି ଡାଟା କରୁଛି।
ନାଇଁ ନାଇଁ ନାଇଁ, ଟିକେ
ତାପରେ ଶୁଣନ୍ତୁ,
ଆର୍ଟିକଲ 2, ନାଇଁ,
ଟିକେ ଟିକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ତାପରେ ଏସସିସି ଡାଟା ଶୁଣନ୍ତୁ।
246 ଆପଣଙ୍କର ନାଇଁ।
ଶ୍ରୀଯୁକ୍ତ ଅମିୟ ପାଣ୍ଡବ,
ଗୋଟିଏ ମିନିଟ୍, ମତେ ଗୋଟିଏ ମିନିଟ୍।
ହଁ,
ଏସଇସିସି ଡାଟା କଥା କହୁଥିଲେ ପ୍ରିୟବ୍ରତ ବାବୁ, ଆପଣ ମଧ୍ୟ କହୁଥିଲେ। ଏସଇସିସି ଡାଟାରେ ଯାହା ରହିଥିଲା ସେଇ ଅନୁସାରେ ଯେତିକ ପଡ଼ି କାର୍ଡ଼, ରାସନ କାର୍ଡ଼ ବଣ୍ଟା ଯାଇଛି, ସେ ଡାଟା ସମାନ। ଇନ୍ଦିରା ଆବାସ ପାଇଁ ଯାହା, ପ୍ରଧାନମନ୍ତ୍ରୀ ଆବାସ ପାଇଁ ଯାହା, ଏବଂ ଆଉ ରାସନ କାର୍ଡ଼ ପାଇଁ ମଧ୍ୟ ସେୟା। କାହାର ଗୋଟେ ବୋଟ୍ ଥିବ, କାହାର ଗୋଟେ ଘର ଥିବ, କାହାର ଗୋଟେ ମୋଟରସାଇକେଲ ଥିବ, ଏ ଡାଟା ଅଛି।
କଟିଯିବ।
ସେ ହେଲେ ତ କେହି ପାଇବେନି। ସେଇଥିରେ ସମସ୍ତେ 80 ଭାଗ ଲୋକ ଓଡ଼ିଶାର ରାସନ କାର୍ଡ଼ ପାଇଛନ୍ତି ଏବଂ ସେଇ 80 ଭାଗ ଲୋକ ମଧ୍ୟ ପାଇବା କଥା ଆବାସ ଯୋଜନା। ଏଟା କେବଳ ଆଳ ଯେ ଏସଇସିସି ଡାଟା, କେବଳ ସେଇ ମାଇଣ୍ଡସେଟ୍, ଫିଉଡାଲ ମାଇଣ୍ଡସେଟ୍, ଗଙ୍ଗବଂଶ ମାଇଣ୍ଡସେଟ୍, ଲୋଧି ମାଇଣ୍ଡସେଟ୍, ଇଏ ହେଉଛି ଏ ଯୋଉ ମାଇଣ୍ଡସେଟ୍ରେ ରହିଛନ୍ତି ଯେ ଏ ବର୍ଗ କାଳେ ପାଇଯିବେ, ଯାହା ହବ ସବୁ ଆମେ ଖାଇବୁ।
ଠିକ ଠିକ ଠିକ। ଓକେ, ଶ୍ରୀଯୁକ୍ତ ଅମିୟ ପାଣ୍ଡା, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି। ଯେତେବେଳେ କେନ୍ଦ୍ର ସରକାର ଓବିସି ପ୍ରସଙ୍ଗ ନେଇକି ଏତେ ବ୍ୟଥିତ, ରାହୁଲ ଗାନ୍ଧୀଙ୍କ ବିରୋଧରେ ଗୋଟେ ଅଭିଯୋଗ, ନିର୍ଦ୍ଦିଷ୍ଟ କମ୍ୟୁନିଟିକୁ ନେଇ ଓବିସି ମାନଙ୍କୁ ଆକ୍ଷେପ କରାଗଲା ବୋଲି ଗୋଟେ ଅଭିଯୋଗ ଆସିଲା, ତ ଜାତିଭିତ୍ତିକ ଜନଗଣନା ଯେଉଁ କଥା ତା ପୂର୍ବରୁ ହେବା କଥା, ବର୍ତ୍ତମାନ ଡିରେକ୍ସନ ତ ଭିନ୍ନ ଦିଗରେ ଆସିଛି, ତା ରାଜ୍ୟକୁ କ୍ଷମତାଭୁକ୍ତ ଭିତରକୁ ଆସୁଛି, ତା ପରବର୍ତ୍ତୀ କଥା, କିନ୍ତୁ ତା ପୂର୍ବବର୍ତ୍ତୀ ସମୟରେ କାହିଁକି ତା ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ କେନ୍ଦ୍ର ସରକାର, କାହିଁକି ତାକୁ ସ୍ପଷ୍ଟ ଭାବେ ସାମ୍ନାକୁ ଆଣିନଥିଲେ ଯଦି ଦରଦ ଅଛି ସେମାନଙ୍କର?
ନାଇଁ, କେନ୍ଦ୍ର ସରକାରଙ୍କର ଏଇଟା ଦାୟିତ୍ୱ ଜାତୀୟ ଜନଗଣନାଟା କରିବା।
ହୁଁ
ଆକୁ ନେଇକରି କେବଳ କଂଗ୍ରେସ ନୁହେଁ, ଭେରିୟସ୍ ପଲିଟିକାଲ ପାର୍ଟି ଆକୁ ବାରମ୍ବାର ସଂସଦ ଭିତରେ ବାହାରେ ଦାବି କରିଛନ୍ତି।
ହୁଁ ହୁଁ
ସରକାର, କେନ୍ଦ୍ର ସରକାର କ'ଣ ପାଇଁ, କେଉଁ ରାଜନୈତିକ ମହତ୍ୱାକାଂକ୍ଷା ବା ବାଧ୍ୟବାଧକତା ବା ସେ ମଧ୍ୟ ଗୋଟେ ବ୍ରାହ୍ମଣବାଦୀ ସଂଗଠନ ଯେଉଁଟା ନାଗପୁରରେ ଅଛି, ତାର ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ଭାବରେ କବଳିତ ପରିଚାଳିତ, ସେ ଚାହୁଁନାହାନ୍ତି ଯେଉଁମାନେ ରିଜର୍ଭେସନ୍ ହଟେଇ ଦେବା ପାଇଁ ଚାହାନ୍ତି।
ହୁଁ ହୁଁ ହୁଁ
ଶୁଣନ୍ତୁ, ଆମେ ଗୋଟିଏ ପଟେ ସରକାରୀ ସମ୍ପତ୍ତିକୁ ଯେଉଁ ବିକିଦେବା ପାଇଁ ଚାହୁଁଛୁ, ତା ଫଳରେ ଆମେ ଚାକିରିରୁ ଆଉ ରିଜର୍ଭେସନ୍ ହଟେଇ ଦେବା ପାଇଁ ଚାହୁଁଛୁ।
ଆଚ୍ଛା,
ତେଣୁ ଏ ଯେଉଁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି, ଏ ଷଡ଼ଯନ୍ତ୍ର ଅଂଶବିଶେଷ।
ହୁଁ
ସେଥିପାଇଁ ସେନ୍ସସ୍ ହିଁ ହେଉନି, କାଷ୍ଟ ସେନ୍ସସ୍ ଛାଡ଼ନ୍ତୁ, ସେନ୍ସସ୍ ମଧ୍ୟ କରୁନାହାନ୍ତି ଆଜ୍ଞା।
ହୁଁ କୋଭିଡ ଗୋଟେ ଆଳ ହେଇପାରେ, ଯୋଉ କଥା ରାଜ୍ୟ ସରକାର ବି
ତେଣୁ ମୋତେ ଏ ଦେଶରେ ସବୁ ହେଇପାରିବ ନାଇଁ। କୋଭିଡରେ ଦେଶର,
2001ରେ ହେଇନଥିଲା,
କହୁଛନ୍ତି, ଓବିସି କମିଶନ ଆମେ
ଶୁଣନ୍ତୁ,
ବିଜେପି ସରକାର ଥିଲା 2001ରେ ସେନ୍ସସ୍ ହେଇନଥିଲା।
କାମ କରିପାରିଲୁନି କାରଣ କୋଭିଡ ଥିଲା, ସେନ୍ସସ୍ ମଧ୍ୟ।
ଦେଶର ସମ୍ପତ୍ତି ବିକି ହବ,
ଆରେ ଏସଇସିସି ତମେ 2011ରେ ସେନ୍ସସ୍ ହେଲା, କଂଗ୍ରେସ ସରକାର ଥିଲା 2011ରେ, କ'ଣ ପାଇଁ ତମେ
ହଁ ହଁ
ଦେଶର ସମ୍ପତ୍ତି ନାଇଁ,
ତାକୁ ଓପନ କଲନି?
ହଁ
ଦେଶର ସମ୍ପତ୍ତି ବିକି ହବ, ଦେଶର ସମ୍ପତ୍ତି ବିକି ହବ, କିନ୍ତୁ
କ'ଣ ପାଇଁ ତମେ ଓପନ କଲ?
ନାଇଁ, ଠିକ,
ଜନଗଣନା କରିହବ ନାହିଁ।
ଆରେ ପଚାରୁଛୁ 2011ରେ ସେନ୍ସସ୍ ହେଲା, ତମେ 14ରେ ତମ ସରକାର ଗଲା, କ'ଣ କରୁଥିଲେ?
ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର। ମନମୋହନ ସିଂ ସରକାରଙ୍କ ସମୟରେ ଏଇଟା ମଧ୍ୟ ଜାତିଭିତ୍ତିକ ଜନଗଣନା ହେଇଥିଲା,
ନାଇଁ ନାଇଁ
କ'ଣ କରୁଥିଲେ?
ତା ରିପୋର୍ଟ କୁଆଡ଼େ ଗଲା?
ନାଇଁ, ଶୁଣନ୍ତୁ ଆଜ୍ଞା,
କ'ଣ କରୁଥିଲେ?
ତା ରିପୋର୍ଟ କୁଆଡ଼େ ଗଲା?
ନାଇଁ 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 ନାଇଁ, ଆପଣ ସେବେ କିଏ କ'ଣ କରୁଥିଲା ବୋଲି ଆପଣ ଏବେ ଖସି ଯାଇପାରିବେ ନାହିଁ।
ଓକେ ଓକେ,
ନା କେହି ତ ଖସୁନାହାନ୍ତି।
ଯଦି ହଁ, ୟେସ୍, ତେଣୁ ଆପଣ କ୍ଷମତାରେ ଅଛନ୍ତି, ଆପଣ
ଅପେକ୍ଷା କରନ୍ତୁ, ଅପେକ୍ଷା
ଆଗକୁ କ'ଣ
ଉତ୍ତର ଦିଅନ୍ତୁ,
କରନ୍ତୁ,
ସ୍ପଷ୍ଟତା ଆସିବ ତାକୁ ଅପେକ୍ଷା।
ଆକାଉଣ୍ଟାବିଲିଟି
ଅପେକ୍ଷା କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ଅପେକ୍ଷା ମାନେ କ'ଣ? 60 ବର୍ଷ।
ଆଜିର ମୁଦ୍ଦାକୁ ଏଇଠି ରଖୁଛୁ, ନମସ୍କାର।